ସମସ୍ତଙ୍କୁ ମୋର ନମସ୍କାର। ଗୋଟେ କଥା ହଉଛି, ସବୁ ତ ସାର୍ କହିସାରିଲେ, ମ୍ୟାଡାମ କହିସାରିଲେଣି। 1999ର କଥା ଶୁଣିଲେ ମନେ ପଡ଼ିଯାଏ ସେ ବାତ୍ୟା କଥା, ରୋମ ଟାଙ୍କୁରି ଉଠେ। ତାପରେ କଣ ହେଇଛି ଘଟଣା କେହି ଜାଣିନାହାନ୍ତି, ଯୋଉଟାକୁ ପରିକଳ୍ପନା କରି ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆମ ଏଇ ଫିଲ୍ମର ପ୍ରଯୋଜକ ଏବଂ ରାଇଟର ନିଜେ ଡକ୍ଟର ମନୋଜ ମିଶ୍ର ସାର୍। ଏବଂ ତାକୁ ସେ କାହାଣୀକୁ ସାରେ ଗାମା ପାଧାନି ସାତ ସୁର ସାତ ତାଳରେ ରିଦିମିକଲି ସଜେଇ ସଜେଇ ରଖିଛନ୍ତି ଚଳଚ୍ଚିତ୍ର ଜଗତର ଚର୍ଚ୍ଚିତ, ଓଡ଼ିଶାର ବୋଲି ନୁହଁ, ଓଡ଼ିଶା ବାହାରେ ଚର୍ଚ୍ଚିତ ଅମୀର ପତି ସାର୍, ଯିଏକି ମୋ ଗୁରୁ ଜିଆ ଭାଇ, ସେ ଡିରେକ୍ଟର ସୁନ୍ଦର ସଜେଇଛନ୍ତି। କାହାଣୀଟି ଆପଣ ଦେଖିବେ, ଟୋଟାଲି ମାଟିର କାହାଣୀ। ଯେତେ ଦିନ ମୁଁ ସୁଟିଂ କଲି, ମୁଁ ଜାଣିଲି ବିଷୟବସ୍ତୁ, ମତେ ଲାଗିଲା ନା କି ମିଛ ଗପ ହେଲେ ବି ସତ, କିନ୍ତୁ ଏଇଟା ହଉଛି ସତ କଥା ମୁଁ କହୁଛି। କାହାଣୀଟି ନିହାତି ମନର ପରିକଳ୍ପନା, ମନର ଚିନ୍ତାଧାରାକୁ ନେଇ କାହାଣୀ କରାହେଇଛି। ଆଉ ଆପଣ ଦେଖିଲା ପରେ ଜାଣିବେ, କୌଣସି କଥା ମୁଁ କହିବେ ନାହିଁ, କାହିଁ କହିଦେଲେ ଘଟଣାଟି ଭଲ ଲାଗେ ନାହିଁ। କାହାଣୀ କାହାଣୀ ହେଇକି ରହିଲେ ମନର ବାସ୍ନା, ମାଟିର ବାସ୍ନା ଜିନିଷଟି ଆସେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେତିକି ଭଲ ପାଇବା ଓଡ଼ିଶାବାସୀ ଆମକୁ ଦେଇଛନ୍ତି। ଗୋଟେ କଥା ହଉଛି, ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଆପଣଙ୍କ ହିସାବରେ, ଦର୍ଶକଙ୍କ ହିସାବରେ। ଦର୍ଶକ ସେତେବେଳେ ଚାହୁଁଥିଲେ ରେପ୍ ସିନ୍ ହଉ ଫିଲ୍ମରେ, ରେପ୍ ସିନ୍ ହଉଥିଲା ବୋଲି ଫିଲ୍ମ ଦେଖିବାକୁ ଯାଉଥିଲେ। ସେତେବେଳେ ଚାହୁଁଥିଲେ ଆଇଟମ ହଉ ଯାଉଥିଲେ। ଏବେ ଚାହୁଁଛନ୍ତି ଷ୍ଟୋରି ଭଲ ହେବା ଦରକାର, ଷ୍ଟୋରି ହିଁ ନାୟକ ନାୟିକା ଖଳନାୟକ ହେବା ଦରକାର, ଷ୍ଟୋରି ଚରିତ୍ର ହେବା ଦରକାର। ସେ ଷ୍ଟୋରିକୁ ନେଇକି କାହାଣୀ ହେଇଛି, ଲୋକଙ୍କ ହିସାବରେ, ଦର୍ଶକଙ୍କ ହିସାବରେ କାହାଣୀ ନେଇ ଫିଲ୍ମ ହେଇଛି। ତେଣୁ ଆପଣଙ୍କ ବାସ୍ନା ଆପଣଙ୍କ ଚଏସ୍ରେ ହେଇଛି। ତେଣୁ କେତେ ଦୂର ଆପଣମାନେ ଆମକୁ ଭଲ ପାଇବା ଆଶୀର୍ବାଦ ଦେବେ, ସେଇଟା ଆପଣଙ୍କ ନିର୍ଭର। କିନ୍ତୁ ମୁଁ ଏତିକି କଥା କହିବି, ଆପଣମାନଙ୍କ ଖଣ୍ଡେ ଖଣ୍ଡେ ଟିକେଟରେ ଆମ ଘର ଭାତ ହାଣ୍ଡି ଚଳେ। ଏଇଟା ମୁଁ ହୃଦୟର ସହିତ ଛାତିରେ ହାତ ମାରି କହୁଛି, କାରଣ ଆମର ଆଉ କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ନାହିଁ, କିଛି ପ୍ରାଇଭେଟ ଚାକିରି ନାହିଁ। ଆମେ ଏଇଥିରେ ଚଳୁଛୁ, ମୋ ପରିବାର ଚଳୁଛି, ମୋ ପିଲା ସ୍କୁଲ ଜଏନ୍ କରୁଛି ଆପଣମାନଙ୍କ ପଇସାରେ। ତେଣୁ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆମକୁ ଏଇ ଜାଗାରେ ତିଆରି କରିଛନ୍ତି, ଏତିକି ଅନୁରୋଧ, ଆମ ସିନେମାକୁ ଥରେ ଆଗେ ଦେଖନ୍ତୁ ପ୍ଲିଜ, ଆସିକି ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆପଣ ଦେଖିଲେ ହିଁ ଜାଣିବେ କି ଚରିତ୍ର ଭିତରେ କଣ ଅଛି, ଚଳଚ୍ଚିତ୍ରଟି କଣ ହେଇଛି। ଆଉ ଗୋଟେ ଘଟଣା ହଉଛି, କେହି ନ ଦେଖି କହୁଛନ୍ତି ଫିଲ୍ମଟା ଭଲ ନାହିଁ, ଇଏ ନାହିଁ। ମୁଁ ଭାବୁଛି ଭାରି ଦୁଃଖ ଲାଗେ। ମୁଁ ବି ଫିଲ୍ମ ଦେଖେ ଆଜ୍ଞା, ପ୍ରିମିୟର ଶୋ ଯାଇକି ଦେଖେ ସବୁ ଫିଲ୍ମ। ପ୍ଲିଜ ଏତିକି କଥା ଯାଇକି ଦେଖନ୍ତୁ। 1999 ନାଁଟି କାହିଁକି ଦିଆହେଇଛି ସେତିକି ଯଦି ଆପଣ ହିଁ ଜଜମେଣ୍ଟ କରିବେ ଆଉ ଆପଣ କମେଣ୍ଟ କରିବେ ଆମର ଭଲ ଖରାପ, ଯୋଉଠି ଖରାପ ହେଇଛି ଆପଣ ଓପେନଲି ମିଡିଆରେ କହିବେ ଏ ଫିଲ୍ମଟି ଏଇ ଯୋଗୁଁ ଖରାପ ହେଇଛି, ଆପଣ ଦେଇପାରିବେ କମେଣ୍ଟ, ଆମେ ତାକୁ ସଜାଡ଼ିବାକୁ ଚେଷ୍ଟା କରିବୁ।
ମୁଁ ଡକ୍ଟର ମନୋଜ କୁମାର ମିଶ୍ର, ପ୍ରଡ୍ୟୁସର ଫିଲ୍ମର। ପିକ୍ଚରଟି ନାଁ ହେଲା 9999। ଇଏ ଆପଣମାନେ ନା ଶୀର୍ଷକ ଶୁଣିକି ଆପଣ ଜାଣିପାରୁଥିବେ ଏ କାହାଣୀଟି ମୌଳିକ କି କାହାକୁ ଡୁପ୍ଲିକେଟ୍ କରାହେଇଛି। 9999 ମାନେ ହିଁ ଆପଣମାନେ ବୁଝିବା କଥା ଏଇଟା ହେଲା ମୌଳିକ କାହାଣୀ, 100% 16 କଣା 16 କଣା କୁହାଯିବ, 16 କଣା କାହାଣୀ। ଆପଣ ଦେଖିବେ ଏ ଗୋଟେ ଗାଁରେ ରହୁଥିବା ଗୋଟେ ଗରିବ ଲୋକର କାହାଣୀ, ସିଏ କେମିତି ସେ ଝଡ଼ ତାଙ୍କ ପରିବାର ଭିତରେ ଝଡ଼ ପୂର୍ବରେ କ'ଣ ହେଇଥିଲା ଆଉ ଝଡ଼ ପରେ କ'ଣ ହେଇଥିଲା, ଆଉ ଭୟଙ୍କର ପରିଣତ। ମାନେ ମୁଁ କହିବି 99 ଯୋଉ ଝଡ଼ ହେଇଥିଲା ତାଠୁ ଆହୁରି ଭୟଙ୍କର ଝଡ଼ ହେଇଥିଲା ତା ପରିବାରରେ, ସେଇଟା ମୁଁ ଦେଖିବାକୁ ଚାହିଁଛି।
ମୁଁ ପ୍ରଥମତଃ ଧନ୍ୟବାଦ ଦେବି ପ୍ରଡ୍ୟୁସର ମନୋଜ ମିଶ୍ରଙ୍କୁ, କାରଣ ସେ ଏମିତି ଗୋଟେ କାହାଣୀ ଚିନ୍ତା କରିକିରି ମୋତେ, କାରଣ କାହାଣୀ ବି ସେ ରାଇଟର ନିଜେ ତ ଲେଖିଥିଲେ, ତ ଏ କାହାଣୀଟି ଏତେ ସୁନ୍ଦର ଭାବେ ଲେଖିଥିଲେ। ଆଉ ଇଏ ହେଉଛି ପ୍ରପରଲି ମୋତେ ଏ କାହାଣୀ ପଢ଼ିଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ଭଲ ଲାଗିଥିଲା ତାଙ୍କର ଚିନ୍ତାଧାରା। ଏଇ ଗୋଟାଏ ଜିନିଷ ଚିନ୍ତାଧାରା ଭଲ ଲାଗିଥିଲା ଯେ 1999 ମସିହାରେ ନୁହେଁ ଯେ ଗୋଟେ ବାତ୍ୟା କେବଳ ହେଇଥିଲା, ବାତ୍ୟା ସହିତ 365 ଦିନ ଭିତରେ 365ଟା ଘଟଣା ଘଟିଥିଲା। ସେ ଘଟଣାକୁ କେନ୍ଦ୍ର କରି ଯୋଉ ବାତ୍ୟାର ଝଡ଼ ଆଉ ଗୋଟେ ପାରିବାରିକ ଝଡ଼କୁ ନେଇକରି ଏ ସିନେମାର କାହାଣୀଟି ତିଆରି କରାଯାଇଛି। ଲାଗୁଛି ଲୋକମାନଙ୍କୁ ବହୁତ ଭଲ ଲାଗିବ ଆଉ ଆମେ ବି ବହୁତ କଷ୍ଟ କରିଛୁ ଏକୁ ତିଆରି କରିବା ପାଇଁ। ତେଣୁ ସବୁ ତ ଭଗବାନଙ୍କ ଉପରେ ଡିପେଣ୍ଡ କରେ।
ପ୍ରଥମେ ମୁଁ କାହାଣୀକାର ଯିଏ ବି ଆପଣଙ୍କର ପ୍ରଡ୍ୟୁସର ଡକ୍ଟର ମନୋଜ ମିଶ୍ରଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ କାହାଣୀ ସେ ଭାବି ପାରିଛନ୍ତି, ଗୋଟେ ନୂତନ କାହାଣୀ। ଯଦିଓ ଏଇଟା ଗୋଟେ ମୌଳିକ ନିହାତି ତ କାହାଣୀ ଏବଂ ନୂତନ କାହାଣୀ କାହିଁକି କହିବି ନା, ମହାବାତ୍ୟାକୁ ସମସ୍ତେ ଧୀରେ ଧୀରେ ମହାବାତ୍ୟା ଟିକେ ଟିକେ ଆମ ମନରୁ ଚାଲିଗଲାଣି, 99 ମହାବାତ୍ୟା, କିନ୍ତୁ ତାକୁ ନେଇ ସେ ଗୋଟେ ଷ୍ଟୋରି ତିଆରି କରିପାରିଲେ ଏବଂ ତାକୁ ପରିବାର ଭିତରେ ପୁରେଇ ପାରିଲେ, ଏଇଟା ଗୋଟେ ବଡ଼ ଜିନିଷ। ନିଶ୍ଚିତ ଭାବରେ ଷ୍ଟୋରି ବହୁତ ଭଲ ହେଇଥିବ, ହେଇଛି ମଧ୍ୟ, ଏବଂ ତାର ପ୍ରେଜେଣ୍ଟେସନ ଅମୀର ପତି ବହୁତ ସୁନ୍ଦର ଭାବରେ କରିଛନ୍ତି ପର୍ଦ୍ଦା ଉପରେ। ତେଣୁ ଆଶା ରଖାଯାଉଛି ଦର୍ଶକକୁ ନିଶ୍ଚୟ ଭଲ ଲାଗିବ ଏଇ ସିନେମାଟି। ସମସ୍ତେ ଦର୍ଶକ ସିନେମାଟିକୁ ଦେଖିକିରି ନିଶ୍ଚିତ ଭାବରେ ଉପଭୋଗ କରିବା ସହିତ ଅନୁଭବ କରିବେ 1999 ମସିହା ମହାବାତ୍ୟାକୁ।
ମୁଁ ଆଜି 1999 ଫିଲ୍ମ ପ୍ରମୋସନ ଆମର ଇଏରେ ଆସିଛି। ଏଇ ଫିଲ୍ମରେ ଆମେ ଆର୍ଟିଷ୍ଟ ଅଛୁ, କିନ୍ତୁ ଏ ଫିଲ୍ମରେ ପ୍ରଥମେ ଯିଏ ଡାଇରେକ୍ଟର ଅଛନ୍ତି ଅମୀର ପତି, ସେ ଲକିଲି ମୋ ହଜବେଣ୍ଡ। ମୁଁ ବହୁତ ଫିଲ୍ମ କରିଛି, ଆମେ ଛତିଶଗଡ଼ରୁ ବି ମିଶିକି କାମ କରୁଛୁ। ଆମ ଦି ଜଣଙ୍କର ମାଇଣ୍ଡ ମ୍ୟାଚ୍ କରେ। ଆମେ ଯାହା ବି କାମ କରୁ, ଘରେ ବସିକି ଆଗ ଡିସ୍କସନ୍ କରୁ କି ଏଇ ଫିଲ୍ମଟା କେମିତି ହବ, କ'ଣ ହବ। ବହୁତ ପ୍ଲାନିଂ କଲା ପରେ ଗୋଟେ ପ୍ରଡ୍ୟୁସରକୁ ଆମେ ଓକେ କରୁ। ତ ଯେତେବେଳେ ଏଇ କାହାଣୀଟା ଆମ ପାଖକୁ ଆସିଥିଲା, ଆମେ ବହୁତ ଡିସ୍କସନ୍ କଲୁ ଯେ ଏଇ କାହାଣୀ ପାଇଁ ବହୁତ ଗୋଟେ ମାନେ ଲୋକେସନ୍ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ତ 1999ରେ ଯୋଉ ବାତ୍ୟା ହେଇଥିଲା, ଦେଖନ୍ତୁ ଏବେ ଆମେ ସହରରେ ରହୁଛେ, ଗାଁ ଘର ମାନେ ସେ ପରିବେଶ ସେମିତି ମିଳିବା ବହୁତ ମୁସ୍କିଲ ଥାଏ। ତ ଏଇସବୁ ଝଡ଼ ଝଞ୍ଜା ଭିତରେ ଆମର ମାନେ ଯାହା ଫାଇନାଲ ହେଲା ଆଉ ସୁଟିଂ ବି ଆରମ୍ଭ ହେଲା, ବହୁତ ଭଲ ଭଲ କାମ ହେଲା। ଆମର ସାର୍ ଯିଏ ଡକ୍ଟର ମନୋଜ ମିଶ୍ର ଅଛନ୍ତି, ସିଏ ନିଜେ ପ୍ରଡ୍ୟୁସର ବି ଅଛନ୍ତି ଆଉ ନିଜେ ରାଇଟର। ଏ ଫିଲ୍ମରେ ଆମେ ସେ ଷ୍ଟୋରି ଯେତେବେଳେ ଶୁଣୁଥିଲୁ, ବହୁତ ଭଲ ଏଇଥିପାଇଁ ଲାଗିଥିଲା। ଦେଖନ୍ତୁ, ଆଜିକାଲି ସବୁ ମିଛ ଷ୍ଟୋରିକୁ ନେଇକି ଫିଲ୍ମ କରନ୍ତି, କିନ୍ତୁ ଆମେ ରିଅଲ ଷ୍ଟୋରି ଆମକୁ ମିଳିଥିଲା ଯେ ଏଇଥିପାଇଁ ଆମେ ଭାବିଲୁ ନା ଆଠୁ ଭଲ ସ୍କ୍ରିପ୍ଟ ନାହିଁ। ତ ଫାର୍ଷ୍ଟ ଟାଇମ୍ ଆମେ ଓଡ଼ିଆ ଫିଲ୍ମ ହଜବେଣ୍ଡ ଟ୍ରାଏ କରିଛନ୍ତି ଅମୀର ପତି ସାର୍, ଆଉ ବହୁତ ଭଲସେ ଚେଷ୍ଟା କରୁଛନ୍ତି ଯେ କେମିତି ଭଲସେ ହବ। ସବୁ ଆର୍ଟିଷ୍ଟ ଆମର ବହୁତ କୋଅପରେଟ୍ ଥିଲେ। ମୁଁ ଯେହେତୁ ଫାଇନାଲ ପ୍ରଡକ୍ସନ ଡିଜାଇନର ଥିଲି, ମୁଁ ସବୁ ମ୍ୟାନେଜ କରୁଥିଲି। ତ ମୁଁ ନିଜେ ଅନୁଭବ କରିଛି ମୋର ସବୁ ଆର୍ଟିଷ୍ଟ, ଟେକ୍ନିସିଆନ, ଲାଇଟ୍, କ୍ୟାମେରାମ୍ୟାନ୍ ଆମର ସୁଶୀଲ ହଉ, ମାନେ ନ ଖାଇ ନ ପିଇ ବହୁତ ଖରା ହଉ ବର୍ଷା ହଉ, ମାନେ ସେଇ ଟାଇମରେ ଯୋଉ ପରିସ୍ଥିତି ଥିଲା, ଗାଁରେ ବାଥରୁମ୍ ନଥିଲା, ସେଇଠି ବହୁତ କଷ୍ଟ କରିକି କାମ କରୁଛନ୍ତି।
ଫାଷ୍ଟ ଗୁପ୍ତଗଙ୍ଗା କ୍ରିଏସନ ମନୋଜ ସାର୍କୁ ମାନେ ସମ୍ମାନ ଦେବି ଯେ ସେ 1999 ମସିହା ବେଳେ ଗୋଟେ କନସେପ୍ଟ ସ୍ଥିର କରିଛନ୍ତି ବା ଭାବିଛନ୍ତି। ମୁଁ ବି ଫାଷ୍ଟ ଭାବିଲି ଏମିତି ଗୋଟେ କ'ଣ ହେଲେ ଆଜିକା ଡେଟ୍ରେ ଏଇଟା କ'ଣ ଚାଲିବ, ଏମିତି ଭାବିଥିଲି। କିନ୍ତୁ ଷ୍ଟୋରି ଭିତରେ ଯେତେବେଳେ ପଶିଲି, ତା ଭିତରେ ଦେଖି ବହୁତ କିଛି ରୋଚକ ତଥ୍ୟ ରହିଛି। ମହାବାତ୍ୟାରେ ମୁଁ ଯୋଉ କ୍ୟାରେକ୍ଟର କରିଛି ମାଳବ, ସେ ମୁଁ ଭାବୁଛି ମୋର ଗୋଟେ ଆଶଙ୍କା, ଭୟ, ଦୁଃଖ, ଶୋଚନା ଭିତରେ ଗତି କରୁଛି। ମୋ ହଜବେଣ୍ଡ ଯାଇଛନ୍ତି, ଫେରି ନାହାନ୍ତି, କାଳେ ମାନେ ସେ ମାନେ ଇହଧାମ ତ୍ୟାଗ କରିଛନ୍ତି କି, ମୁଁ ଆଶଙ୍କା ଭିତରେ ଅପେକ୍ଷା କରିଛି। ତା ଭିତରେ ମୋତେ ଗାଁ ଲୋକ, ମୋ ପରିବାର ମୋତେ ଧଳା ଶାଢ଼ୀ ପିନ୍ଧେଇ ଦେଇଛନ୍ତି, କିନ୍ତୁ ମୋ ମନରେ ବିଶ୍ୱାସ ଅଛି ଯେ ସେ ଆସିବେ। ତେଣୁ ଏମିତି ଭିତରେ ଆସିଛନ୍ତି ସତ, କିନ୍ତୁ ଆସିକିରି ପୁଣି ଯୋଉ ଚାଲି ଯାଇଛନ୍ତି, ଯୋଉ ସ୍ୱପ୍ନଟା ପୁଣି ସ୍ୱପ୍ନ ଭାଙ୍ଗି ଯାଇଛି କାହାଣୀ ଭିତରେ, ସେଇଟା ହେଉଛି ଗୋଟେ ବଡ଼ ମାନେ କନସେପ୍ଟ ଆଉ ବଡ଼ ରୋଚକ ତଥ୍ୟ। ସେଇଟା ମୁଁ ବି ଜାଣିପାରୁନି ଆକ୍ଟିଂ କରି ଶେଷରେ ହବ କ'ଣ, ମୋତେ ତ ଏଇଟା ଭଲ ଲାଗୁନି, ତା ଭିତରେ ସବୁ ଲୁଚିକି ରହିଥାଏ। ତେଣୁ ବହୁତ ଭଲ ଷ୍ଟୋରି। 365 ଷ୍ଟୋରି ଭିତରେ ଏମିତି ପ୍ରତି ଲୋକ ଘରେ ସେଇ ସମୟରେ କିଛି କିଛି ଷ୍ଟୋରି ଥିବ। ସାର୍ ଗୋଟେ ଷ୍ଟୋରି ନେଇଛନ୍ତି, ଆଉ ସେ ଷ୍ଟୋରି ଭିତରେ ଅଛି ଆର୍ଥିକ ସମସ୍ୟା, ରାଜନୈତିକ ପରିସ୍ଥିତି, ସୁଯୋଗ ମିଳିଲେ ଲୋକ କେମିତି ନିଜ ପରିବାର ବି ନିଜ ଲୋକକୁ ମାରିଦେଇ ଶୋଷଣ କରି ଆର୍ଥିକ କ୍ଷେତ୍ରରେ ମାନେ ବର୍ବାଦ କରିଥାଏ। ବହୁତ ଭଲ ଜିନିଷଟେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଦେଖନ୍ତୁ, ଆପଣମାନଙ୍କର ସାଙ୍ଗସାଥି, ସାହି ପଡ଼ିଶା ସମସ୍ତଙ୍କୁ କୁହନ୍ତୁ ଆମ ମାଟିର ବାସ୍ନା, ଆମ ଘରର ବାସ୍ନା, ଆମ ପଖାଳ କଂସାର ସ୍ୱାଦ, ଏଇସବୁ ଜିନିଷକୁ ଦେଖନ୍ତୁ, ଥରେ ମାତ୍ର ଦେଖନ୍ତୁ। ଆଉ ସମସ୍ତେ ସମସ୍ତଙ୍କୁ ରିକ୍ୱେଷ୍ଟ କରନ୍ତୁ ଏ ଷ୍ଟୋରିଟା ଦେଖିବା ପାଇଁ, କାରଣ ଆମେ ସମସ୍ତେ ବହୁତ କଷ୍ଟ କରିଛୁ। ଆଉ ମନୋଜ ସାର୍ଙ୍କୁ ଆଉ ଡାଇରେକ୍ଟର ଅମିତ ପତି ଯିଏ, ସିଏ ମୋତେ 25 ବର୍ଷ ପରେ ଚାନ୍ସ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।